Coast Railway Tejas Rake Rajdhani inaugural special.
Hello friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ପୁଣି ଗୋଟେ ଟ୍ରେନ୍ ବାଲା ଭିଡ଼ିଓ। ତ ଦେଖିକି ଆପଣ ଜାଣିପାରୁଛନ୍ତି, ଏଇଠି ଗୋଟେ ମୁଁ ଟ୍ରେନ୍ ଭିତରେ ବସିଛି। ସୋ ଏଇ ଟ୍ରେନ୍ଟି ହେଲା ଆକ୍ଚୁଆଲି ତେଜସ୍ ଏକ୍ସପ୍ରେସ୍। ତ ଆଜି 14 ଅଗଷ୍ଟ, ଯେଉଁଠିକି ଆମର ନୂଆ ଇତିହାସ ଆମ ଓଡ଼ିଶା ପାଇଁ, because first Tejas ଯେଉଁଟାକି ରାଜଧାନୀ ଏକ୍ସପ୍ରେସ୍ ସହିତ କନେକ୍ଟ ହେବ। ମାନ୍ୟବର ରେଲୱେ ମିନିଷ୍ଟର ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ସେ ଆଜି ଆର ଇନାଗୁରେସନ୍ କରିବେ। ତ ଆକ୍ଚୁଆଲି ଆଜି କ'ଣ ହେଉଛି, ତେଜସ୍ ଏକ୍ସପ୍ରେସ୍ ଯେଉଁଟାକି ଏଇ ନୂଆ ପୁରା କୋଚ୍ ଆପଣ ଦେଖିପାରୁଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ। ତ ଆକୁ ରାଜଧାନୀ ଏକ୍ସପ୍ରେସ୍ ସହିତ ଜଏନ୍ କରାଯିବ। ତ ରାଜଧାନୀର ଯେଉଁ ପୁରୁଣା ଯାହା ବି କୋଚ୍ ଥିଲା, ବିଶେଷ କିଛି ସେମିତି ଡିଫରେନ୍ସ ନାହିଁ, କିଛି କିଛି ମୋଡ଼ିଫିକେସନ୍ କରାହେଇଛି, ଯେଉଁଟା ଆପଣଙ୍କୁ ଦେଖିବି ଆଗକୁ। ତ ସେତିକି ମୋଡ଼ିଫିକେସନ୍ ସହିତ ଏବେ ତେଜସ୍ ଏକ୍ସପ୍ରେସଟା, ମାନେ ଏଇ ତେଜସ୍ର ଯେଉଁ ରେକ୍ ଅଛି, ସେଟା ରାଜଧାନୀ ସହିତ ଜଏନ୍ କରାଯିବ। ତ ଦେଖିବା କେମିତି କ'ଣ ଚାଲିଛି ସବୁ, କ'ଣ କ'ଣ ମୋଡ଼ିଫିକେସନ୍ ହେଇଛି, କେମିତି ଅଛି ଆର ସବୁ ଯାକ କୋଚ୍ କମ୍ପୋଜିସନ୍, ସବୁ ଜିନିଷ ଦେଖିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସୋ ଷ୍ଟେସନ୍ ଯେହେତୁ ନୂଆ କାମ ଚାଲିଛି, ତ ସାଇଡ଼୍ରେ ଗୋଟେ ଛୋଟିଆ ଏଇ ଟାଇପ୍ର ବାହାରିଛି ରାସ୍ତା, ତ ସେ ଭିତରକୁ ଯିବା। ଆଉ ଭିତରକୁ ଆସୁ ଆସୁ ଏଇ ଭିତରେ, ଷ୍ଟେସନ୍ ଭିତରେ ଏମିତି ଗୋଟେ ଛୋଟ ଷ୍ଟେଜ୍ ଟାଇପ୍ର ବନା ହେଇଛି। ଜଷ୍ଟ ଇନାଗୁରେସନ୍ ପୂର୍ବରୁ ଏଇଠି ଆସିବେ ଆମର ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ସାର୍, ଯିଏକି ମାନେ ପତାକା ଦେଖେଇକି ଇନାଗୁରେଟ୍ କରିବେ। ବଟ୍ ଆକ୍ଚୁଆଲ୍ ଯେଉଁଠି ହେଉଛି ତାଙ୍କର ମାନେ ଭାଷଣ ସେ ଯେଉଁଠି ଦେଉଛନ୍ତି, ଚାଲନ୍ତୁ ସେଇଠିକି ଯିବା। ଆଉ ଯିବା ରାସ୍ତାରେ ଏଇ ବହୁତ ସୁନ୍ଦର ଜିନିଷ ଆଜି ମୋତେ ଦେଖିବାକୁ ମିଳିଲା, ବହୁତ ପୁରୁଣା ଜିନିଷ। ତ ଯେହେତୁ ଆଜି ଗୋଟେ 14 ଅଗଷ୍ଟକୁ ରିମେମ୍ବ୍ରାନ୍ସ ଡେ ହିସାବରେ ଆଜି ଗଣନା କରାଯାଉଛି, ତ ବହୁତ ସାରା ଜିନିଷ ଏଠି ମୋତେ ଦେଖିବାକୁ ମିଳିଲା। ବଟ୍ ଏବେ ଚାଲନ୍ତୁ ଯିବା ଆମେ ଷ୍ଟେଜ୍ ପାଖକୁ।
ଆମେ ସେଟା ନିଶ୍ଚିତ ଭାବେ ସବୁଦିନ ମନେ ରଖିବା ଉଚିତ, ଜାଣିବା ଉଚିତ ଯେ ରାଜନୀତି ଦୂରଦର୍ଶୀ ହେବା ଉଚିତ, ରାଜନୀତି ରାଷ୍ଟ୍ର ସେବାରେ ପରିଣତ ହେବା ଉଚିତ। ଯେ ରାଜନୀତି ଏକ୍ସପ୍ରେସକୁ ତେଜସରେ କନଭର୍ଟ କରୁଛି। ରାଜଧାନୀ ଏକ୍ସପ୍ରେସକୁ ତେଜସରେ କନଭର୍ଟ କରିବାର ଜନସାଧାରଣ ଭିତରେ ମାନେ କ'ଣ? ଆପଣ ସମସ୍ତେ ଜାଣିଛନ୍ତି, ରେଲୱେରେ ବିଭିନ୍ନ ପ୍ରକାରର କୋଚ୍ ଥାଏ। କୋଚ୍ ମାନେ ଡବା, ଯେଉଁ ଡବାରେ ଆପଣ ବସନ୍ତି, ଯାହା ନର୍ମାଲ ଭାଷାରେ ଆପଣ ବଗି କହନ୍ତି। ଗୋଟେ ପୁରୁଣା କାଳେ ଥିଲା ICF coach. ICF coach ଏତେ କମ୍ଫର୍ଟେବଲ ନଥିଲା। ତାପରେ ଆସିଲା LHB coach. LHB coach ଆପଣ ଜାଣିଛନ୍ତି, ଗୁଡ଼ାଏ ଜାଗାରେ ଓଡ଼ିଶାରେ ବିଭିନ୍ନ ଟ୍ରେନକୁ ICF ରୁ କନଭର୍ଟ କରିକି LHB ରେ କନଭର୍ଟ କରାଯାଉଛି। LHB ମାନେ ରାଜଧାନୀ ସ୍ତରର କୋଚ୍। ତାଠୁ ବେଟର ହେଲା ତେଜସ୍। ତାଠୁ ବେଟର ହେଲା ତେଜସ୍ କୋଚ୍। ତେଜସ୍ କୋଚ୍ର ଗୁଡ଼ାଏ ନୂଆ ଫ୍ୟାସିଲିଟି ଅଛି, ନୂଆ ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଉପଯୋଗ କରାଯାଉଛି ଆଉ ବିଭିନ୍ନ ପ୍ରକାର ସୁବିଧା ପ୍ୟାସେଞ୍ଜର ମାନଙ୍କୁ ମିଳିବ। ଏଇ ତେଜସ୍ କୋଚ୍ ଆଜି ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀରେ ଲଗାଉଛି। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ ଏହି ଉପଲକ୍ଷେ। ଏଇଟା ଗୋଟେ ଆମ ଓଡ଼ିଶା ପାଇଁ ଗୋଟେ ନୂଆ ଆଉ ଗୋଟେ ବେଟର ଫ୍ୟାସିଲିଟିର ଗୋଟେ ମାଧ୍ୟମ। ବନ୍ଧୁଗଣ, ଆଉ ଗୋଟେ
Okay, so finally the wait is over. Beast is coming. ପୁରା ଆସୁଛି ତେଜସ୍ ଏକ୍ସପ୍ରେସ୍, ଆମ ଓଡ଼ିଶାର ଫର୍ଷ୍ଟ ତେଜସ୍। ତ ସେମିତି ତ ଓନ୍ଲି ତେଜସ୍ ଚାଲିନି ଏବେ ଯାଏ, ଏଇ ତେଜସ୍କୁ ରାଜଧାନୀ ଏକ୍ସପ୍ରେସ୍ ସହିତ କନେକ୍ଟ କରାଯିବ। ସୋ ତାମାନେ ରାଜଧାନୀର କୋଚ୍ ଚେଞ୍ଜ ହେଇକି ତେଜସ୍ର କୋଚ୍ ଆକ୍ଚୁଆଲି ଲାଗିଯିବେ ପ୍ରାକ୍ଟିକାଲି। ସୋ ଦେଖନ୍ତୁ, ପୁରା ସୁନ୍ଦରରେ ସଜା ହେଇଛି ଆଜି। ଆଣ୍ଡ କଲର୍ ଦେଖିକି ପୁରା ମାନେ ପ୍ରାଉଡ଼୍ ଫିଲ୍ ହେଉଛି, because Tejas ଏକ୍ସପ୍ରେସ୍ର coach one of the best coaches, ଆପଣ ଜାଣିଥିବେ ଯଦି। ସୋ ଯଦି ଆମକୁ ଓଡ଼ିଶାକୁ ମିଳିଲା, ଆଗକୁ ଆଗକୁ ଆହୁରି ପୁରା ତେଜସ୍ ଚାଲିବ। ସୋ ବହୁତ ହି ବଢ଼ିଆ କଥା।
ଓହୋ, ମାନେ ଏବେ ତାହେଲେ ରାଜଧାନୀର ନାଁ କିଛି ଚେଞ୍ଜ ହେବ କି ସେଇଟା?
ନମ୍ବର ହବ, ସବୁ ହବ, ଖାଲି ଅପଗ୍ରେଡେଡ କୋଚ୍।
ଆଚ୍ଛା, ଠିକ୍ ଅଛି, thank you.
So friends, finally door open ହେଇଯାଇଛି, ଏଣ୍ଟର କରିବା ଭିତରକୁ। ଆଉ ଭିତରର ଇଣ୍ଟେରିୟର କ'ଣ, ଫଟାଫଟ ଦେଖିବା।
କମ୍ପୋଜିସନରେ ଗୋଟିଏ ଅଛି ଫର୍ଷ୍ଟ ଏସି, ଦୁଇଟା ଅଛି ସେକେଣ୍ଡ ଏସି ଆଉ 11ଟା କୁହାଯାଉଛି ଥର୍ଡ ଏସି ଅଛି। ତ ସବୁ ଦେଖିବା ଆର କ'ଣ କ'ଣ ଡିଫରେନ୍ସ ଅଛି, କ'ଣଟା ଡିଫରେନ୍ସ ବାକି କୋଚ୍ ମାନଙ୍କ ଠାରୁ ଆଉ କ'ଣ ଆମକୁ ବେଟର ଫାସିଲିଟି?
ସୋ ବହୁତ ସାରା ନୂଆ ଜିନିଷ ଏଥିରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଲାଇକ୍ ଆପଣ ସାଉଣ୍ଡ ଶୁଣିପାରୁଛନ୍ତି, ଯେମିତି ବନ୍ଦେ ଭାରତରେ ଥାଏ। ଆପଣ ଯେମିତି ଡୋର୍ ଖୋଲି ଏଣ୍ଟର କରିବେ, ସେନ୍ସ କରିକି ଗୋଟେ କିଛି ଗୋଟେ କହିବ, ଆପଣଙ୍କୁ welcome କହିବେ। ପାସେଞ୍ଜରମାନଙ୍କ ବିଷୟରେ ସବୁ ଜିନିଷ, କେଉଁ ଷ୍ଟେସନ୍ ହେଲା, କେଉଁଠି ଆଉ କେତେ ବାଟ ଅଛି, ସେଇ ସବୁ ଇନଫର୍ମେସନ୍ ମିଳିଯିବ। ପ୍ଲସ୍ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଟଏଲେଟ୍ ଅକୁପାଏ ହେଇଛି କି ନାହିଁ, ଟଏଲେଟ୍ର ସ୍ମେଲ୍ ଯଦି ଖରାପ ସ୍ମେଲ୍ ଆସୁଛି, ସେଇଟା ବି ସେନ୍ସ କରିକି ଇନଫର୍ମେସନ୍ ଦିଆଯିବ।
ଗ୍ରୀନ୍ କଲର୍ ମ୍ୟାଟ୍ ବି ଏଠି ପଡ଼ିଛି। ତଳ ପୁରା କ୍ଲିନ୍ ତ ଲାଗୁଛି, ବଟ୍ ମାନେ ମୋତେ ଏଇଗୁଡ଼ା ଲାଗୁଛି ଆଉ ଟିକେ କ୍ଲିନ୍ ହେବା କଥା କି ସେ କଲର୍ ପାଇଁ, I don't know, but ଟିକେ ଲାଗୁଛି ମାନେ ଯେମିତି ୟୁଜ୍ଡ ବାଲା। ବାକି ସବୁ କିନ୍ତୁ କ୍ଲିନଲିନେସ୍ ମାମଲାରେ ପୁରା ଠିକ୍ଠାକ୍ ଅଛି ସବୁ ପୁରା ରାଜଧାନୀ ସେ।
देखिए, वो तो वो ऑटोमेटिक गेट था ये। कोई डेंजरस वाला कोई चीज नहीं है, वो एकदम कोई बात
और ये गेट मतलब पैसेंजर खुद से?
हाँ, ये देखिए, इसमें इमरजेंसी भी दिया हुआ है। कोई इलेक्ट्रिक, ये इलेक्ट्रिक से खुलता है, ऑटोमेटिक सेंसर से। ये कभी खुलेगा नहीं तो ये घुमा के भी आप खोल सकते हैं।
ओके, मतलब ये जो खोलने का पैसेंजर के पास रहेगा या फिर
नहीं, ये पैसेंजर भी खोल सकता है, मतलब कभी कभी जो मतलब ऐसे नहीं जो हमारी इमरजेंसी में खोले हुए, ये इमरजेंसी वहाँ पे सिग्नल करेगा, वो ऑटोमेटिकली बंद कर सकता
मतलब जैसे वंदे भारत का है ना कि लोको पायलट के पास होता है, ये भी लोको पायलट के
है। के पास होगा, ये लोको पायलट के पास नहीं होगा, ये गार्ड के पास होगा।
Okay okay.
ठीक है, गार्ड भी खोल सकता है, ये कभी कभी नहीं खुलता, पर यहाँ से भी इमरजेंसी पे खोल सकता है।
अच्छा, ठीक ठीक।
ऐसा कोई टेंशन नहीं।
नहीं, यहाँ पे आप डीसी ऑफ होने के बाद इमरजेंसी खोलेगा। डीसी ऑन होगा तो आप खोलेगा नहीं। जितना वो मूवमेंट करेगा, आप खोलेगा नहीं। पहले मेन कंट्रोल में डीसी ऑफ करना पड़ेगा।
मतलब गार्ड करेगा वो?
गाड़ी गार्ड का पास है।
गार्ड के पास है, ओके।
करेगा, कंट्रोल करेगा, डीसी ऑफ करेगा। तो डीसी ऑफ करना ऑटोमेटिक होगा। अभी डीसी ऑन है, देखिए, खोले, अभी खोलेगा नहीं।
अच्छा।
अब खोलेगा नहीं।
ओके, डीसी ऑफ होने के बाद अच्छा, ठीक ठीक, thank you.
ऑटोमेटिक खोलेगा।
और क्या क्या इसमें मतलब अलग क्या है राजधानी से, नॉर्मल राजधानी से?
राजधानी से अलग यही नया मॉडलिंग, डोर का सिस्टम किया, नया सिस्टम डोर का किया। और जो चीज है, रेल पेंट्री, जो मिनी पेंट्री जो है, वो थोड़ा सा मॉडलिंग किया वो।
हाँ, सब अपडेट किया हुआ है।
ओहो, इसमें गर्म भी हो सकता है, नहीं?
गर्म भी होता है, ठंडा हो जाता है। वो दोनों हॉट केस है, वो जो रेफ्रिजरेटर है। वो रेफ्रिजरेटर है। वो रेफ्रिजरेटर है। वो दोनों ठंडा है, वो दोनों गरम है।
गरम।
वो मॉडलिंग, वो उसको मॉडलिंग करते हैं।
ये नहीं था पहले?
ना, था थोड़ा सा।
इतना अच्छा रीमॉडल हुआ ସିଷ୍ଟମ୍। ଏଠି ପୁରା ଆରାମ ଲେଖା ହେଉଛି, ବର୍ତ୍ତମାନ ଷ୍ଟେସନ ଭୁବନେଶ୍ୱର ହେ, ସବୁ ମାନେ ସବୁ କିଛି ଲେଖା ହେଇଛି। Welcome to Rajdhani Express 22823। So ଗୋଟେ ନୂଆ ଟାଇପ୍ର ପୁରା ଅନୁଭୂତି, ଫିଲିଙ୍ଗସ୍ ଆସିବ ନୂଆ ଟାଇପ୍ର। ସୋ ଏବେ ଆମେ ସେକେଣ୍ଡ ଏସି ଆଡ଼କୁ ଯାଉଛେ। ଲେମନ୍ ଗ୍ରାସ୍ର ଏସେନ୍ସିଆଲ୍ ଅଏଲ୍ ଯେଉଁଟା ପଡ଼ିଛି, ବଢ଼ିଆ ବାସ୍ନା ହେଉଛି ପୁରା। ହଁ, 10ଟା କୋଚ୍କୁ କ୍ରସ୍ କରି କରି ଆସିଲି। ଟିକେ ଡିଫିକଲ୍ଟ ତ ଡେଫିନେଟଲି, ବଟ୍ ଏଇ ଯେଉଁ ଖୁସିରେ, ନୂଆ ତେଜସ୍ର ଖୁସିରେ ଚାଲିକି ପଳାଉଛି। ଦୁଇଟା ଟାଇପ୍ର ଟଏଲେଟ୍ ୱାସରୁମ୍, ଗୋଟେ ଏପଟେ ଗୋଟେ ନର୍ମାଲଟା, ମାନେ ନର୍ମାଲ ମାନେ ଆମ ଇଣ୍ଡିଆନ୍ ବାଲା, ଆଉ ଗୋଟେ ପଟେ ୱେଷ୍ଟର୍ଣ୍ଣ ବାଲା।
ସୋ ଏଇ ଯେଉଁ ପାଣି ଅଛି ନା ୱାଟର ଟ୍ୟାପ୍ଟା, ମାନେ ଅଟୋମେଟିକଲି ବନ୍ଦ ହେବ। ଆପଣ ପ୍ରେସ୍ କରିବେ, ବଟ୍ ସେ ଆପେ ଆପେ ବନ୍ଦ ହେବ। ସେଇଟା ଗୋଟେ ନୂଆ ଜିନିଷ, ପ୍ରାୟତଃ ଏଇଟା ନଥାଏ। ତ ଏବେ ଫଟାଫଟ ଟଏଲେଟ୍ ଟିକେ ଦେଖିନେବା। ଟଏଲେଟ୍ ଦୁଇଟା ଯେମିତି କହିଲି, ସୋ ଦୁଇଟା ୱେଷ୍ଟର୍ଣ୍ଣ ଆଉ ଆମର ଇଣ୍ଡିଆନ୍ ଦୁଇଟା ଦେଖିବା, ଚେକ୍ କରିନେବା। ଡଷ୍ଟବିନ୍ ଏଇଠି ଅଛି। ସୋ ଫାର୍ଷ୍ଟ ଏବେ ଇଣ୍ଡିଆନକୁ ଏଣ୍ଟର କରୁଛେ। ଇଣ୍ଡିଆନରେ ବହୁତ ହି କ୍ଲିନ୍, କାଫି କ୍ଲିନ୍ ଲାଗିଲା, ମେ ବି ନୂଆ ବୋଲି। ସୋ ଆରଟାକୁ ଦେଖିବା, ୱେଷ୍ଟର୍ଣ୍ଣକୁ। ତ ୱେଷ୍ଟର୍ଣ୍ଣ ବି କ୍ଲିନ୍ ହିଁ ଅଛି, ନୂଆ ବୋଲି ତ ଏଇଟା ମେଣ୍ଟେନ୍ କରିବା ଦରକାର।
ସୋ ପୁରା ଗୋଟେ ବଢ଼ିଆ ଫିଲିଙ୍ଗସ୍, ପୁରା ନୂଆ ନୂଆ କୋଚ୍। ସୋ ଦେଖିବା କେବେ ଆଗକୁ ଡେଫିନେଟଲି ଯିବା ତ ନିହାତି ଥରେ ଟ୍ରାଏଲ୍ କେବେ ଯିବା। ଆକ୍ଚୁଆଲ୍ ଯେବେ ରନ୍ ହେବ ସେତେବେଳେ ନିହାତି ଯିବା। ଇନାଗୁରାଲ ରନ୍ରେ କ'ଣ ଆଉ ଆକ୍ଚୁଆଲ୍ ରନ୍ରେ କ'ଣ ଡିଫରେନ୍ସ, ସେଇଟା ବି ଆମେ ମାର୍କ କରିବା। ତ ଏବେ ଚାଲନ୍ତୁ, ଏବେ ମୁଁ ବର୍ତ୍ତମାନ ବସିଛି ଥର୍ଡ଼ ଏସିରେ। ସେକେଣ୍ଡ ଏସି ଦେଖିଦେବା, ଫାର୍ଷ୍ଟ ଏସି। ତ ଏଥିରେ ଗୋଟିଏ ଫାର୍ଷ୍ଟ ଏସି କୁହାଯାଉଛି କୋଚ୍, ଦୁଇଟା ସେକେଣ୍ଡ ଏସି ଆଉ ଟୋଟାଲ୍ 11ଟା ଥର୍ଡ଼ ଏସି ଅଛି, ପ୍ଲସ୍ ଦୁଇଟା ପ୍ୟାଣ୍ଟ୍ରି। ଆଉ ଏଇ ଯେଉଁ କହୁଛି ବହୁତ ଭଲ। ଉପରେ ଦେଖୁଛନ୍ତି ଏଇଠି ଏସି ପ୍ୟାନେଲ୍, ସେଗୁଡ଼ା ସବୁ ନୂଆ ନୂଆ ତ ବହୁତ ସୁନ୍ଦର ହେଇକି ଅଛି। ଆଉ ସେଇଠି ମିରର ରହିଲା, ଲାଇଟ୍ ବି ଅଛି ଉପରେ ଯେମିତି ଦେଖୁଛନ୍ତି। ଏଇଠି ସବୁଠୁ ଭଲ ଜିନିଷ, ଏଥର ନୂଆ କ୍ୟାମେରା ବି ଏଥର ଲାଗିଗଲା, ଇନଷ୍ଟଲ୍ ହେଇଗଲା, କ୍ୟାମେରା ବି ଅଛି। ଆଉ ଏଇଠି ବଢ଼ିଆ ପ୍ୟାନେଲ୍ ଦିଆହେଇଛି। Thank you. ତ ମୁଁ ଏଣ୍ଟର କରିଗଲି ବୋଧେ, ସେଥିଲାଗି। Indian Railways, thank you Indian Railways. Coach ଖାଲି ଖାଲି, ସେମିତି ଖାଲି ଖାଲି କୋଚ୍ରେ ଚାଲିକି ଯିବାର ଗୋଟେ ଅଲଗା ମଜା। ସେକେଣ୍ଡ ଏସି ବାଲା କୋଚ୍କୁ ଆସିଲେ ତ ସେକେଣ୍ଡ ଏସିରେ ଦେଖିପାରୁଥିବେ ଖାଲି ଆପଣଙ୍କୁ ପୁରା ଏଇଠି କରିଡର, କରିଡର ତ ନୁହଁ, ମଝି ଯେଉଁ ଜାଗାଟାରେ ଆପଣ ଖାଲି ପର୍ଦ୍ଦା ଦେଖାହେଉଛି। ସୋ।
ତ ଆର ଗୋଟେ ପର୍ଦ୍ଦା ଟିକେ ଲାଇଟ୍, ନର୍ମାଲି ଯେଉଁଟା ମାନେ ପୁରା ବ୍ଲୁ କଲର୍ ବାଲା ଥାଏ ନା, ଏଠି ଟିକେ ଲାଇଟ୍ କଲର୍ ନୂଆ ନୂଆ ପର୍ଦ୍ଦା ଟିକେ ଲାଗିଛି ଆଉ ଡବଲ୍ ସାଇଡେଡ଼ ବି। ସୋ ଏଇଭଳିଆ ଅଛି। ତ ସ୍କ୍ରିନ୍ ପକେଇ ପାରିବେ। ଏଇଠି କ'ଣ କ'ଣ ଅଛି ଦେଖିବା। ସାଇଡ଼୍ରେ ସେମିତି ଲୋୟର ଆଉ ଅପର ଅଛି।
ଓନ୍ଲି
ଏଇଟା ଅପର ବାଲା ଆଉ ଲୋୟର ବାଲା, ଏଇଟାକୁ ତଳେ ପକେଇ ପାରିବା। ସୋ ତଳେ ପକେଇଦେଲେ ବାସ୍ ସେମିତି ଆମେ ଏଇଠୁ ଫିଟେଇବା। ଏଠି ମୁଁ ଫାର୍ଷ୍ଟ ଟାଇମ୍ କିନ୍ତୁ ଦେଖିଲି ଗୋଟେ ଯେ ଟ୍ରେନ୍ରେ ବ୍ଲାଇଣ୍ଡସ୍ ବି ଅଛି। ସୋ ଏଇଟା ଗୋଟେ ବଢ଼ିଆ ଲାଗିଲା। ସୋ ବ୍ଲାଇଣ୍ଡସ୍ ଦେଇଦେଲେ ଆପଣଙ୍କୁ ଲାଇଟ୍ ଯଦି ଦରକାର ନାହିଁ, ଏପଟେ ସ୍କ୍ରିନ୍ ନ ଦେଇକି ବ୍ଲାଇଣ୍ଡସ୍ ଦିଆହେଇଛି, ତ ସେଇଟା ଗୋଟେ ଭଲ ଲାଗିଲା। ଥାର୍ଡ଼ ଏସିରେ ଏଇଟା ନଥିଲା, ବଟ୍ ସେକେଣ୍ଡ ଏସିରେ ମୁଁ ଏଇଟା ଦେଖିଲି। ସୋ ଏବେ ଦେଖିବା ଫାର୍ଷ୍ଟ ଏସିରେ କ'ଣ ଅଛି।
ସେଇଟା
ସେକେଣ୍ଡ ଏସିର, ବଟ୍ ଏଠି ବି କୁପ୍ ମିଳିବ। ବାସ୍ ଡିଫରେନ୍ସ ହେଲା ଏଠି ଆପଣଙ୍କୁ ଡୋର୍, ଯେମିତି ସେଠି ଡୋର୍ ଥିଲା, ଡୋର୍ ନାହିଁ, ବଟ୍ ହଁ, ଏଠି ଆପଣଙ୍କୁ ସ୍କ୍ରିନ୍ ମିଳିଯିବ। ସୋ ଏଇଟା ସବୁବେଳେ ଲାଷ୍ଟ ବାଲା ଯେଉଁଟା, ମାନେ ଯଦି ଜାଗା ନଥାଏ ଏମିତି, ମାନେ ଦୁଇଟା ମୋତେ ଲାଗେ ଯେ ସିଟ୍ ସେମିତି ହେଇଯାଉଛି। ସୋ ଏଠି ଗୋଟେ ଅପର ବର୍ଥ ଆଉ ଗୋଟେ ଲୋୟର ବର୍ଥ ଅଛି। ଏମିତି ଆପଣଙ୍କୁ ଥାର୍ଡ଼ ଏସିରେ ତ ମିଳିବନି, ବଟ୍ ଏଠି ସ୍କ୍ରିନ୍ ବି ଅଛି। ବାକି ହ୍ୟାଲୋ ହ୍ୟାଲୋ। ସୋ ଏଇଟା ହେଲା ଆମର ସେକେଣ୍ଡ ଏସିର କୁପ୍। ସୋ ସବୁ ଆଭେଲେବିଲିଟି ସହିତ, ପ୍ରାଇଭେସି ସହିତ, ବଟ୍ ହଁ, ଏଠି ଖାଲି ଜଷ୍ଟ ଡୋର୍ ନାହିଁ, ବାକି ବ୍ଲାଇଣ୍ଡସ୍ ଫ୍ଲାଇଣ୍ଡ ସବୁ ଯେମିତି ଦେଖୁଛନ୍ତି, ଏଇଠି ବି ବ୍ଲାଇଣ୍ଡସ୍ ଅଛି, ସବୁ ଜିନିଷ ଆଭେଲେବଲ୍ ଅଛି। ଓକେ, ତ ଏବେ ଯେଉଁଟା ଓପନ୍ କରୁଛି, ଏଇଟା ଦେଖିଲେ ଫାର୍ଷ୍ଟ ଏସିକୁ ବର୍ତ୍ତମାନ ଆମେ ଆସିଯାଇଛେ। ହଁ, ଫାର୍ଷ୍ଟ ଏସିକୁ ବର୍ତ୍ତମାନ ଆମେ ଆସିଯାଇଛେ। ଏଠି ବାସ୍ ଏଇ ଟାଇପ୍ର ଗୋଟେ କରିଡର, ଏପଟେ ଆଉ କିଛି ନାହିଁ। ତ ଆପଣ ଜାଣିପାରୁଥିବେ ସେକେଣ୍ଡ ଥାର୍ଡ଼ରେ ଯେମିତି କ'ଣ ଦୁଇପଟେ ଥାଏ। ସୋ ଏଇଟା ଜଷ୍ଟ କରିଡର ଟାଇପ୍ର ହେଇଛି, ଏପଟେ ଡୋର୍। ତ ଦେଖିବା ବର୍ତ୍ତମାନ ସ୍ଲାଇଡ଼ିଂ ଡୋର୍ ଅଛି। ସ୍ଲାଇଡ଼ିଂ ଡୋର୍ରେ ଏଇଟା ହେଲା ଗୋଟେ ମୋର ବହୁତ ହି ଫେଭରେଟ୍ କୁପେ, କୁପ୍ ଯାହା ବି କୁହାଯାଇପାରିବ। ସୋ ଏଇଠି ଦେଖିପାରୁଛନ୍ତି, ଏଇଠି ବସ୍ ଦୁଇଟା ହିଁ ଅଛି। ମାନେ ଦୁଇ ଜଣ ଯଦି, ମାନେ ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସୁଛନ୍ତି, ତାହେଲେ ବହୁତ ବଢ଼ିଆ, ମାନେ ୟାଠୁ ଆଉ ଭଲ ପ୍ରାଇଭେସି ବାଲା ଆପଣଙ୍କୁ କିଛି ମିଳିପାରିବନି। ଏବେ ଦେଖିବା ଏଇ ଟାଇପ୍ର ଫାର୍ଷ୍ଟ ଏସି, ଯେଉଁଟାକି ମାନେ ନର୍ମାଲ କ୍ୟାବିନ୍। ସୋ ଏଥିରେ କବାଟ ତ ଅଛି, ମାନେ ଡୋର୍ ତ ଅଛି, ବଟ୍ ଏଥିରେ ଚାରିଟା, ମାନେ ଏପଟେ ଦୁଇଟା ତଳ ଆଉ ଦୁଇଟା ଲୋୟର ଆଉ ଦୁଇଟା ଅପର ବର୍ଥ। ସୋ ଏଇଟା ବି ଠିକ୍ ଅଛି ଯଦି ଆପଣ ଫ୍ୟାମିଲି ସହିତ ଆସୁଛନ୍ତି। ତ ଦେଖିନେବା ଏଥିରେ କ'ଣ ଅଛି। ସୋ ଏଇଠି ଦେଖିପାରୁଛନ୍ତି କେଉଁଠୁ ଯାଉଛି, କ'ଣ ଷ୍ଟେସନ ସବୁ ଆପଣଙ୍କୁ ଦେଖାଯିବ, ଶୁଭୁଛି ବି। ପ୍ଲସ୍ ଚେନ୍ ପୁଲ୍ କରିବା ପାଇଁ ଅଛି, ମାନେ ଆଲାର୍ମ ବି ଥାଏ, ଫାୟାର ଆଲାର୍ମ ବି ଥାଏ, ଲାଇଟ୍ ଅଛି ଉପରେ। ଏଇଠି ଦେଖୁଛନ୍ତି ସ୍ମେଲ୍ ପାଇଁ, ଠିକ୍ ଅଛି। ତାପରେ ନେକ୍ସଟ ଲାଇଟ୍, ଏସି ସବୁର ଫ୍ୟାନ୍। ଏଇଠି ବଟଲ ହୋଲ୍ଡର ରହିଲା ଦୁଇଟା। କେତେ ଚଉଡ଼ା ଚଉଡ଼ା ଦେଖନ୍ତୁ, କେତେ ଚଉଡ଼ା ଚଉଡ଼ା, ବାପରେ! ମାନେ ପୁରା ନର୍ମାଲି 1, 2, 3, 4, ମାନେ ମୋର ଚାରି। ଆଉ ଏଠି ବି ଷ୍ଟେୟାର ଅଛି, ଉପରକୁ ଯିବେ। ସୋ ଏଇଟା ଗୋଟେ ପୁରା କମ୍ଫର୍ଟେବଲ ଆଉ ଆରାମସେ ଯିବେ। ଆଉ ଫାର୍ଷ୍ଟ ଏସି ଏତେ ପଇସା ଦେବେ। ସେପଟେ ଗେଟ୍ ବି ଅଛି, ସବୁ ମାନେ ପୁରା ପ୍ରାଇଭେସି ପୁରା ଭରପୁର। ଆଉ ଇଏ ଯୋଉ ପାଟି କରୁଛି। ଓକେ, ଏନିୱେଜ, ତ ସେଠି ଷ୍ଟେୟାର କେସ୍ ଏଇଟା ଗୋଟେ ପୁରା ଅଲଗା ପ୍ରକାର, ମାନେ ସେଠି ଯୋଉ କ'ଣ ଥାଏ ଏମିତି ମାନେ ଜଷ୍ଟ ଟିକେ ଲାଇନ୍ ଟାଇପ୍ର ଅଛି, ସେମିତିଆ ନାହିଁ। ଏଠି ପୁରା ପ୍ରପର ଯୋଉ ଷ୍ଟେୟାର, ସେମିତି ପ୍ରପରଲି ଷ୍ଟେୟାର ଥାଏ। ସୋ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। ବଟ୍ ଫାର୍ଷ୍ଟ ଏସିର ଡେଫିନେଟଲି ବେଳେବେଳେ ଯେମିତି ରାଜଧାନୀର ଫାର୍ଷ୍ଟ ଏସିର ଯୋଉଟା ଫେୟାରଟା ଫ୍ଲାଇଟ୍ ଟିକେଟ୍ ଠାରୁ ବି ଅଧିକ ଥାଏ। ସୋ ଡେଫିନେଟଲି ଆମେ ଚାହିଁଲେ ଏମର୍ଜେନ୍ସିରେ ଖୋଲିପାରିବା, କିନ୍ତୁ ମେଜର ରହିବ ଗାର୍ଡ଼, ତାମାନେ ଯେତେବେଳେ ଆସିବ କିଛି ଷ୍ଟେସନ, ସେତେବେଳେ ହିଁ ଏଇଟା ଖୋଲିପାରିବେ। So okay, so what is this? Oh wow. So this is the pantry. So ଏଇଟା ଆମର pantry unit. ସେମିତି ତ ଭିତରେ ଆମେ କେତେବେଳେ ଆସିପାରିନଥାନ୍ତେ, ବଟ୍ ଫ୍ରିଜ୍ ବି ଅଛି, ଡିପ୍ ଫ୍ରିଜର ସବୁ ଜିନିଷ ଅଛି, ଦେଖିଦିଅନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ପ୍ୟାଣ୍ଟ୍ରି ଦେଖୁଛି। ସୋ ଏଇଠି ଏଇଭଳିଆ ଗରମ କରିକି ଗରମା ଗରମ ଖାଇବା ଆମକୁ ଯେଉଁଠି ଭଲ ଟ୍ରେନ୍ରେ ମିଳେ ଆମକୁ ଖାଇବା ପ୍ୟାଣ୍ଟ୍ରି ବାଲା। ସୋ କେମିତି ଅଛି ଦେଖନ୍ତୁ ବର୍ଣ୍ଣର। ସୋ ଏଇଭଳିଆ ଅଛି। Thank you. Water boiler ବି ଏଠି ଅଛି। ସୋ ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ୟାଙ୍କର ମେ ବି ଏଇଟା ଷ୍ଟୋର ରୁମ୍ ଟାଇପ୍ର କିଛି ଅଛି। ଯିବା ଭିତରକୁ। What is this? So ଏଇଟା ଗୋଟେ କିଛି ମାନେ ସେମାନଙ୍କ ପାଇଁ ବୋଧେ, I Hope ସେମାନଙ୍କର ମାନେ ୟୁଜ୍ କରିବା ପାଇଁ ଏଠି ଅଛି, ଯେଉଁମାନେ ପ୍ୟାଣ୍ଟ୍ରିରେ କାମ କରୁଛନ୍ତି। ଗୋଟେ ଭଲ ଜିନିଷ ଦେଖିଲି। ତ ଡେଫିନେଟଲି ସେମାନଙ୍କ ପାଇଁ ବି ଦରକାର ନା, ସେଫ୍ଟି ପାଇଁ। ଆଚ୍ଛା, ଓକେ, କିଛି ଯଦି ପ୍ରୋବ୍ଲେମ୍ ହେଲେ ଏଇଟା ସେଫ୍ଟି ପାଇଁ ଅଛି। ଓକେ, ତ ଏଇଟା ଆପଣ ହିଁ ମେଣ୍ଟେନ୍ କରୁଛନ୍ତି ସବୁବେଳେ, ମାନେ ଟ୍ରେନ୍ ସହିତ ଆପଣ ରହିବେ? ଓକେ, ଆଚ୍ଛା, ଓକେ। ଏଇ ଯେଉଁ ଡୋର୍ ଓପନ୍ ହେଉଛି ସେଇଟା, ଆଚ୍ଛା, ଠିକ୍ ଅଛି। ଏଇଟା ବୋଧେ ଡୋର୍ ଓପନିଂ ପାଇଁ ନା କ'ଣ ଏଇଟା? ଓକେ।
ସୋ ଫ୍ରେଣ୍ଡସ୍, ଭିତରର ପୁରା ଇଣ୍ଟେରିୟର ମୁଁ ଦେଖିଲି, ଆପଣମାନଙ୍କୁ ବି ଦେଖେଇଲି। ସୋ I Hope ଆପଣ ଯାହା ଡାଉଟ୍ ଥିବ ସବୁ କ୍ଲିୟର୍ ହେଇଯାଇଥିବ, ଟ୍ରେନ୍ ବିଷୟରେ ବି, ତେଜସ୍ ଏକ୍ସପ୍ରେସ୍ ବିଷୟରେ ବି। ସୋ ଅଳ୍ପ ସମୟର ପ୍ରତୀକ୍ଷାରେ ଇନାଗୁରେଟ୍ କରିଦେବେ ଆକୁ। ଆଉ ଟ୍ରେନ୍ଟି ଆଜି ଭଦ୍ରକକୁ ଯିବ। ଇନାଗୁରାଲ ଜର୍ଣ୍ଣିରେ ବାସ୍ ଭଦ୍ରକକୁ ଯିବ। ଚାଲନ୍ତୁ, ଉପରକୁ ଆପଣଙ୍କୁ ଦେଖେଇବି ଟ୍ରେନ୍ଟି କେତେ ସୁନ୍ଦର ଦେଖାଯାଉଛି ସାମ୍ନାରୁ। ଅଳ୍ପ ସମୟରେ ଇନାଗୁରେସନ୍ ତ ହେବ, ବଟ୍ ମୁଁ ବର୍ତ୍ତମାନ ଏଣ୍ଡ କରୁଛି ଭିଡ଼ିଓଟିକୁ, ନହେଲେ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏତେ କଷ୍ଟ କରୁଛି ତ ଗୋଟେ ଲାଇକ୍ ତ ନିହାତି କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଆଣ୍ଡ ଇନଫର୍ମେଟିଭ୍ ବ୍ଲଗ୍ରେ। Till then, bye bye, thank you, take care, Jay Jagannath.